ଓମ୍ ସପ୍ରେମ ଜୟ ଜୀବ। ଆତ୍ମା ଜ୍ଞାନ୍ତା ନା ଜ୍ଞାନ ନା ଜ୍ଞେୟ? ଆସନ୍ତୁ ଜାଣିବା ଏଇ ଗୂଢ଼ ତତ୍ତ୍ୱ। ପ୍ରକୃତରେ ଏଇ ଆତ୍ମା କ'ଣ? ପ୍ରଥମେ ଜାଣିବା ଜ୍ଞାନ୍ତା କାହାକୁ କହନ୍ତି। ଯେ ଜାଣେ ସେ ହେଉଛି ଜ୍ଞାନ୍ତା, ଏବଂ ଯାହା ସାହାଯ୍ୟରେ ଜାଣି ହୁଏ ସେ ହେଉଛି ଜ୍ଞାନ, ଓ ଯାହା ଜଣାଯାଏ ତାହା ହେଉଛି ଜ୍ଞେୟ। ତେଣୁ ଏଠି ଆତ୍ମା କ'ଣ ଆଜ୍ଞା? ଆତ୍ମା ଜ୍ଞାନ୍ତା ନା ଜ୍ଞାନ ନା ଜ୍ଞେୟ? ଏଠି କିନ୍ତୁ ଆତ୍ମା ଆଜ୍ଞା ଜ୍ଞାନ୍ତା। ଆତ୍ମା ସବୁ ଜାଣନ୍ତି, ଚେତନ ସବୁ ଜାଣନ୍ତି। ଚେତନ ତତ୍ତ୍ୱ ହିଁ ଜାଣେ, ଜଡ଼ ତତ୍ତ୍ୱ କେବେ ଜାଣିପାରିବ ନାହିଁ। ଜଡ଼ ତତ୍ତ୍ୱ ଦୁଇଟା ଅବସ୍ଥାରେ ରହିପାରିବ, ସେ ହେଉଛି ଆପଣଙ୍କର ଜ୍ଞାନ ଆଉ ଜ୍ଞେୟ। ଦୁଇଟା ଅବସ୍ଥା ହେଲା ଜଡ଼ର, କିନ୍ତୁ ଚେତନର ଗୋଟିଏ ଅବସ୍ଥା ହେଉଛି ଜ୍ଞାନ୍ତା। ଉଦାହରଣ ନେବା, ଆପଣଙ୍କର ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି। ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଯାହା ଜାଣି ହୁଏ ସେ ହେଉଛି ଜ୍ଞେୟ। ଧରାଯାଉ ଘଡ଼ଘଡ଼ି ବା ବିଜୁଳି, ଘଡ଼ଘଡ଼ି ଧରନ୍ତୁ, ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ହେଲା ଜ୍ଞେୟ ବିଷୟ। ତାକୁ କାହା ମାଧ୍ୟମରେ ଜାଣି ହେଲା ନା ଆପଣଙ୍କର କର୍ଣ୍ଣେନ୍ଦ୍ରିୟ, ସେ ହେଲା ଜ୍ଞାନେନ୍ଦ୍ରିୟ। କର୍ଣ୍ଣେନ୍ଦ୍ରିୟ କୁହନ୍ତି, ଜ୍ଞାନେନ୍ଦ୍ରିୟ, ସେମାନେ ଜ୍ଞାନ ହୁଏ କର୍ଣ୍ଣ ଦ୍ୱାରା, କର୍ଣ୍ଣ ରୂପକ ଜ୍ଞାନେନ୍ଦ୍ରିୟ ଦ୍ୱାରା ଜ୍ଞେୟ ବସ୍ତୁ ହେଲା କିଏ? ଘଡ଼ଘଡ଼ି। ତା ବିଷୟରେ, ଯାହା ବିଷୟରେ ଜାଣି ହେଲା, ଘଡ଼ଘଡ଼ି ବିଷୟରେ ଜାଣି ହେଲା। କିଏ ଜାଣିଲା? ଆପଣଙ୍କର ଜ୍ଞାନ୍ତା କିଏ ହେଲା ବା ଯିଏ ଜାଣିଲା ବାଲା ଆତ୍ମା। ସେଇଭଳି ବିଜୁଳି, ବିଜୁଳି ଚକିନା ହେଲା, ଏଠି ଜ୍ଞାନ୍ତା କିଏ? ଆତ୍ମା। କାହା ଦ୍ୱାରା ଜାଣିଲା? ଜ୍ଞାନେନ୍ଦ୍ରିୟ ଦ୍ୱାରା। ଚକ୍ଷୁ, ଚକ୍ଷୁ ହେଲା ଜ୍ଞାନେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ। ଦେଖିଲା, କାହା ବିଷୟରେ ଜାଣି ହେଲା ନା ବିଜୁଳି ବିଷୟରେ, ଜ୍ଞେୟ। ଏଠି ଜ୍ଞେୟ କିଏ ହେଲା ନା ବିଜୁଳି। ସେଇଭଳି ଭାବରେ ଯଦି ଆମେ ପ୍ରତ୍ୟେକ ଇନ୍ଦ୍ରିୟକୁ ଦେଖିବା, ଆପଣଙ୍କର ବର୍ତ୍ତମାନ ଦୁଇଟା ଇନ୍ଦ୍ରିୟ ଗଲା, କର୍ଣ୍ଣ ଆଉ ଚକ୍ଷୁ। ସେହିପରି ଭାବରେ ନାସିକା ବା ନାକ ଦ୍ୱାରା ଘ୍ରାଣ ଶକ୍ତି ହେଉଛି, ଗୋଟେ ସୁନ୍ଦର ବାସ୍ନା ଆସିଲା, ବାସ୍ନା ଆସିଲା, ତ ଜାଣିଲା କିଏ? ଆତ୍ମା ଜାଣିଲା। ଜ୍ଞାନ୍ତା ଆତ୍ମା ହେଲେ। ଏବଂ କ'ଣ ଜାଣିଲେ, କାହା ମାଧ୍ୟମରେ ଜାଣିଲେ ନା ନାକ ମାଧ୍ୟମରେ। ଜ୍ଞାନେନ୍ଦ୍ରିୟ ହେଲା ଜ୍ଞାନ। ଏଠି କିଏ ହେଲା? କ'ଣ ଜ୍ଞାନ ହେଲା? ବାସ୍ନାର ଜ୍ଞାନ ହେଲା। କାହା ମାଧ୍ୟମରେ ହେଲା ନା ଜ୍ଞାନେନ୍ଦ୍ରିୟ। କିଏ ହେଲା? ନାକ। ଏବଂ କ'ଣ ଜଣା ହେଲା ନା ସୁଗନ୍ଧ। ଗୋଟିଏ ସୁଗନ୍ଧ, ଗୋଟେ ପୁଷ୍ପର ବି ଗନ୍ଧ ହେଇପାରେ। ତେଣୁ ଗୋଟେ ଗୋଟେ ଜାଗାରେ ପାଞ୍ଚଟା ଯାକ ଇନ୍ଦ୍ରିୟ ଏକାବେଳେ ଜାଣିପାରନ୍ତି। ପାଞ୍ଚଟା ଇନ୍ଦ୍ରିୟ ରହିବ। ଆପଣ ସ୍ପର୍ଶ କରୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି ବା ତା ସ୍ୱାଦ ଚାଖୁଛନ୍ତି, ସବୁ ଯାକ ବି ହେଇପାରେ। ତେଣୁକରି ଯେତେ ତତ୍ତ୍ୱ ରହୁଛନ୍ତି, ଆପଣ ଜଡ଼ ତତ୍ତ୍ୱ ଯେତେ ରହିଲେ, ଯେତେ ଇନ୍ଦ୍ରିୟ ବିଷୟ ସବୁ ରହିଲେ, ଯେତେ ପ୍ରକାର ଦୃଶ୍ୟ ରହିଲେ, ଶବ୍ଦ ରହିଲେ, ସ୍ପର୍ଶ ରହିଲେ ବା ଗନ୍ଧ ରହିଲେ, ସେସବୁ ଜ୍ଞାନ, ଜ୍ଞେୟ ତତ୍ତ୍ୱ। ତେଣୁ ତାକୁ କାହା ମାଧ୍ୟମରେ ଜାଣିହେବ ନା ଜ୍ଞାନେନ୍ଦ୍ରିୟ ମାଧ୍ୟମରେ। ତେଣୁ ଜ୍ଞାନେନ୍ଦ୍ରିୟ ବା ଜ୍ଞାନ୍ତା, ଜ୍ଞାନ୍ତା ହେଉଛନ୍ତି ଇନ୍ଦ୍ରିୟମାନେ। ଇନ୍ଦ୍ରିୟ ମାଧ୍ୟମରେ ଯିଏ ଜାଣେ, ଇନ୍ଦ୍ରିୟ ମାଧ୍ୟମରେ ଯିଏ ଜାଣେ ସେ ହେଉଛି ଜ୍ଞାନ୍ତା, ସେ ହେଉଛି ଆପଣଙ୍କର ଆତ୍ମା ବା ଆମରି ଆତ୍ମା। କିନ୍ତୁ ଜ୍ଞାନ ହେଲା କିଏ ନା ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ସେଥିପାଇଁ କୁହାଯାଇଛି। ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଜ୍ଞେୟ ବସ୍ତୁକୁ ଜାଣିହେବ ବା ଜଡ଼ ବସ୍ତୁକୁ ଜାଣିହେବ। ତେଣୁ କିନ୍ତୁ ଏଠି ଗୋଟିଏ ସମସ୍ୟା ହେବ, ଯେଉଁମାନେ ଜ୍ଞାନ୍ତାକୁ ଜ୍ଞାନ ମାଧ୍ୟମରେ ଆଉ ଜ୍ଞେୟ ରୂପରେ ଖୋଜନ୍ତି, ସେମାନେ କେବେ ଜ୍ଞାତାକୁ ପାଇପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ ଆତ୍ମାକୁ ଏଇ ସାରା ବିଶ୍ୱରେ ଖୋଜି ବୁଲନ୍ତି, ବସ୍ତୁମାନଙ୍କରେ ଖୋଜି ବୁଲନ୍ତି ବା ଇନ୍ଦ୍ରିୟ ଦ୍ୱାରା ଦେଖିବା ପାଇଁ ଚାହାନ୍ତି, ଆଖି ଦ୍ୱାରା ଦେଖିବା ପାଇଁ ଚାହାନ୍ତି, କର୍ଣ୍ଣ ଦ୍ୱାରା ଶୁଣିବା ପାଇଁ ଚାହାନ୍ତି, ଆପଣଙ୍କର ଶରୀର ଦ୍ୱାରା ଚର୍ମ ଦ୍ୱାରା ଛୁଇଁବା ପାଇଁ ଚାହାନ୍ତି, ଏଇଟା କିନ୍ତୁ ସମ୍ଭବ ହେବ ନାହିଁ। କାରଣ ଯିଏ ଜ୍ଞାନ୍ତା ଜ୍ଞେୟ ସେ ନୁହନ୍ତି କି ଜ୍ଞାନ ବି ସେ ନୁହନ୍ତି। ତେଣୁ ଜ୍ଞାନ୍ତା କେବେ ଜ୍ଞାନ ଜ୍ଞେୟ ହୁଅନ୍ତି ନାହିଁ। ତେଣୁ ଯେଉଁମାନେ ନିଜକୁ ବାହାରେ ଖୋଜନ୍ତି ବା ଯେଉଁ ଈଶ୍ୱର ତତ୍ତ୍ୱକୁ ବାହାରେ ଖୋଜନ୍ତି, ସେ କଦାପି ପାଇପାରିବେ ନାହିଁ। କାରଣ ବାହାରେ ଆମେ ଖୋଜି ଖୋଜି ଦୁଇଟା ବିଷୟ ଜାଣିପାରିବା। ଗୋଟା ହେଉଛି ଜ୍ଞେୟ ବିଷୟ, ଯାହା ବିଷୟରେ ଜାଣିବା, ଏବଂ ଯାହା ସାହାଯ୍ୟରେ ଜାଣିପାରିବା ସେ ହେଉଛି ଜ୍ଞାନ। ତେଣୁକରି ମୁନି ଋଷିମାନେ ଜାଣିଲେ ଯେ ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ ହେଉଛି ଜ୍ଞାନ୍ତା। ତେଣୁ ଆମେ ସ୍ୱୟଂ ସମସ୍ତେ ଜ୍ଞାନ୍ତା, ଜୀବ ମାତ୍ରକେ ଜ୍ଞାନ୍ତା। ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ ହେଲେ ଜ୍ଞାନ୍ତା ତତ୍ତ୍ୱ। ଜ୍ଞାନ ନୁହେଁ କି ଜ୍ଞେୟ ନୁହେଁ। ଜ୍ଞାନ ଥାଉ ବା ଜ୍ଞାନେନ୍ଦ୍ରିୟ ଥାଉ କି ନଥାଉ, ଜ୍ଞେୟ ବସ୍ତୁ ଥାଉ କି ନଥାଉ, କିନ୍ତୁ ଜ୍ଞାନ୍ତା ରହିବେ। କିଛି ନହେଲେ ବି ସେ ମୁଁ ଅଛି ବୋଲି ନିଜକୁ ଜାଣନ୍ତି। ଗୋଟିଏ ଅନ୍ଧାର ଘରରେ ଆପଣ ବସିଥିବେ, ସେ ଅନ୍ଧାର ଘରେ ଅଛି, ପୁରା ସମ୍ପୂର୍ଣ୍ଣ ଅନ୍ଧାର। ଆପଣ ଜଣେ ପଚାରିବ, ଆରେ ସେ ଘରେ କିଏ? ଆପଣ କ'ଣ କୁହନ୍ତି? ମୁଁ ଅଛି, ମୁଁ। ତାପରେ ନିଜର ନାଁ କୁହନ୍ତି। କିମ୍ବା ଯଦି ସେ ଘରେ ଲାଇଟ୍ ନାହିଁ, ଘୋର ଅନ୍ଧକାର, କିଛି ଆପଣ ଦେଖିପାରୁନାହାନ୍ତି, ଆଖି ନା ଦେଖିପାରୁଛି, କାନ ନା କିଛି ଶୁଣିପାରୁଛି, କିଛି ଦେଖାଯାଉନି ଆପଣଙ୍କୁ, କିନ୍ତୁ ଆପଣ ନିଜେ ଅଛନ୍ତି ନାହିଁ ଜାଣିପାରୁଛନ୍ତି ନା ନାହିଁ? ତେଣୁ ଏଠି ଜ୍ଞାନେନ୍ଦ୍ରିୟ ବି କାମ କରୁନି, ଜ୍ଞାତା କାମ କରୁନି, ସରି ଆପଣଙ୍କର ଯେଉଁ ରହିଲା କିଏ ଜ୍ଞାନ କାମ କରୁନି, ବା ଜ୍ଞେୟ ବସ୍ତୁ ଯେଉଁ ବସ୍ତୁ ଅଛନ୍ତି ଘର ଭିତରେ, ଧର ଟେବୁଲ ଚେୟାର ଅଛି, ସେ ବସ୍ତୁ ନାହିଁ, ସେ ବସ୍ତୁର ଜ୍ଞାନ ବି ହେଉନାହିଁ। ତେଣୁ ଜ୍ଞାନ ନାହିଁ କି ଜ୍ଞେୟ ବସ୍ତୁ ବି ନାହାନ୍ତି, କିନ୍ତୁ ଜ୍ଞାନ୍ତା ଅଛି। ତେଣୁ ଜ୍ଞାନ୍ତା ବା ଆତ୍ମା ସବୁବେଳେ ରହିବେ। ତେଣୁ ଜ୍ଞାନ୍ତା ରୂପରେ ଆମେ ସ୍ୱୟଂ ଚିରନ୍ତନ ଏବଂ ଅମର, ଶାଶ୍ୱତ ଏବଂ ସନାତନ। ଜ୍ଞେୟ ବସ୍ତୁର ବା ଜ୍ଞାନର ପରିବର୍ତ୍ତନ ଅଛି। ଜ୍ଞାନେନ୍ଦ୍ରିୟ ହେଲେ ଆଖି, କାନ, ନାକ ନୁହେଁ କି? ତେଣୁ ଏମାନଙ୍କର ମାନେ କମ୍ ବେଶୀ ହେଇପାରେ। ବୁଢ଼ା ହେଲେ ଆମକୁ ଅସ୍ପଷ୍ଟ ଦେଖାହେବ, ଚର୍ମ ଠିକ୍ସେ ବାରିପାରିବ ନାହିଁ, ଆଖି ଠିକ୍ସେ ଦେଖିପାରିବ ନାହିଁ, ଇଏ ଆର କମଜୋରି ଆସିଯିବ, ପରିବର୍ତ୍ତନ ଆସିଯିବ, ଜ୍ଞେୟ ତତ୍ତ୍ୱ ବି ଦେଖାହେବନି। ଯେଉଁ ଯାହା ବିଷୟରେ ଆମେ ଜାଣୁଥିଲେ ତା'ର ଅବକ୍ଷୟ ଅଛି, କିନ୍ତୁ ଜ୍ଞାନ୍ତାର ଅବକ୍ଷୟ ନାହିଁ। ଯିଏ ଚିରନ୍ତନ, ଜନ୍ମଠାରୁ ଜୁଇ ଯାକେ ସେ ଗୋଟିଏ ଜ୍ଞାନ୍ତା, କିନ୍ତୁ ଜ୍ଞେୟ ଏବଂ ଜ୍ଞାନ ସେ ପରିବର୍ତ୍ତନଶୀଳ। ତେଣୁ ଆମେ ଜ୍ଞେୟ ନୁହେଁ କି ଜ୍ଞାନ୍ତା ନୁହଁ, ମାନେ ଜ୍ଞାନ ନୁହନ୍ତି। ତେଣୁ ଆମେ ସ୍ୱୟଂ ଜ୍ଞାନ୍ତା, ଆମେ ଜାଣିଲା ବାଲା। ତେଣୁ ଆତ୍ମା ପ୍ରକୃତିରେ ଜାଣିଲା ବାଲା ବା ଜ୍ଞାନ୍ତା ତତ୍ତ୍ୱ। ତେଣୁ ଜ୍ଞାନ୍ତାକୁ ଯିଏ ଜାଣେ, ତାକୁ ଯିଏ ବାହାରେ ଖୋଜେ, ସିଏ ଧୋକା ଖାଇବ, ସେ ଆପଣଙ୍କର ପ୍ରତାରିତ ହେବ ଏବଂ ଶେଷରେ ତା ଜୀବନକୁ ନଷ୍ଟ କରିବ। ତେଣୁ ଜ୍ଞାନ୍ତାକୁ ଯଦି ଜାଣିବା ପାଇଁ ଚାହାନ୍ତି, ଯଦି ଆତ୍ମାକୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଜକୁ ଜାଣନ୍ତୁ, ମୁଁର କତିକି ଆସନ୍ତୁ, ଯେଉଁଟା ମୁକତି କହନ୍ତି। ମୁଁ କତି, ମୁଁର ପାଖକୁ ଯିଏ ଆସେ ବା ମୁଁକୁ ଯିଏ ଜାଣେ, ସେ ହେଲା ମୁକ୍ତି ପ୍ରାପ୍ତ କରେ। ସେ ଜ୍ଞାନ୍ତାକୁ ଜାଣି ଆପଣ ମୁକ୍ତି ପ୍ରାପ୍ତ କରିବେ। ଆଉ ମୋର କତିକି ଆସିବେ, ଅସଲି ମୁଁ, ନକଲି ନୁହେଁ। ନକଲି ମୁହଁ ବି ଅଛି, ଅଜ୍ଞାନ ଜନିତ ମୁହଁ। ଜ୍ଞାନଜନିତ ମୁହଁଟା କେବେ ତ୍ୟାଜ୍ୟ ନୁହେଁ, ସେ ଗ୍ରହଣୀୟ। କାରଣ ଆମେ ସମସ୍ତେ ଜାଣିଛେ, ନିଜକୁ ଯଦି ଶରୀର ମନେ କରିବା, ଶରୀର ରୂପକ ମୁହଁରେ ଯଦି ଆମେ ନିଜକୁ ଜାଣିବା, ତାହେଲେ ଆମେ ଅଳ୍ପଜ୍ଞ ହେବା, ନଶ୍ୱର ହେବା ଏବଂ ସମୟ ସୀମା ଭିତରେ ବାନ୍ଧି ହେବା। କିନ୍ତୁ ଆଉ ଗୋଟିଏ ମୁହଁ ଅଛି, ଶାଶ୍ୱତ ମୁହଁ, ଚେତନ ମୁଁ, ଯେଉଁ ମୁଁ ବା ଆତ୍ମା ରୂପରେ ସେ ଅଛନ୍ତି ଶୁଦ୍ଧ ଚୈତନ୍ୟ। ତେଣୁ ଆସନ୍ତୁ ସେଇ ଜ୍ଞାତାକୁ ଜାଣି ଆମେ ଜଗତକୁ ଜିଣିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।